ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମଶରସ୍ୟ କୃପୟା ମୂକୋऽପି ବାଚାଲତଂ ପଙ୍ଗୋଃ ପର୍ବତଲଙ୍ଘେନ କିଲ ମହାସୀମର୍ତ୍ତମତୀକ୍ଷଣम्। ଜନମନ୍ଧପ୍ୟାରବିନ୍ଦ ସୁନ୍ଦରଦୃଶो କିମନ୍ୟତ ପରಂ ବନ୍ଦେ ଚକ୍ରଧର ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣିଃ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଲୋ ପରସ୍ମୈ ନାରାୟଣାୟେବ ସମର୍ପୟାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ହୃଦୟରୁ ମୁଁ ସ୍ୱାଗତ ଜଣାଉଛି। ପୁଣି ଥରେ ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ସେହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ ଆପଣ ନିତ୍ୟ ଶ୍ରବଣ କରନ୍ତୁ, ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କୁ ମଧ୍ୟ ଶ୍ରବଣ କରାନ୍ତୁ, ଯାହା ସେମାନେ ମଧ୍ୟ ଏହି ପରମ ଜ୍ଞାନ ପ୍ରାପ୍ତ କରନ୍ତୁ। ଏହି ପରମ ଜ୍ଞାନ ମାଧ୍ୟମରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧौ ଫଳପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ, ଯାହା ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ବିଷୟରେ ଆଧାରିତ। ମୈତ୍ରେୟ ଉବାଚ, ଏବେ ବିଦୁର କହୁ ତତେ ଯେ ବ୍ରହ୍ମା କାଳ ଅନୁମତେ ବେଦ ପ୍ରଭାବେ କଲା ସୃଷ୍ଟି, ତେଣୁ ଅମହ ତାର ଦୃଷ୍ଟି। ଅନ୍ଧ ତାମସ ସୃଷ୍ଟି ଆଗେ ବିଶ୍ୱ ବିକାର ଯଥା ଲାଭେ, ସର୍ଜିଲାଗେ ମାୟା ମୋହ ତମେ ଅଜ୍ଞାନାବୃତ ଦେହ। ପାପ ବହୁଳେ ସୃଷ୍ଟି ଏହି ତା ଦେଖି ବ୍ରହ୍ମା ବିଚାରଇ, ଏ ନୁହେଁ ସୃଷ୍ଟି ଆଦିଭୂତ ଦୃଢ଼େ ଗୋବିନ୍ଦେ ଦେଇଚିତ। ଗୋବିନ୍ଦ ପାଦ ଜ୍ଞାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟୁ ଜାତ। ସନକ ସନନ୍ଦ ଏବେନି କପିଳ ସନାତନ ଘେନି। ଏ ଚାରି ମୁନି ସୃଷ୍ଟି ହେଲେ ଊର୍ଦ୍ଧ୍ୱରେ ତାଜେ ବଲାଇଲେ। ସ୍ୱଭାବେ ଊର୍ଦ୍ଧ୍ୱରେ ତା ହନ୍ତି ବିଷ୍ଣୁ ଆନ ଜାଣନ୍ତି। ବିଷ୍ଣୁ ଏହାଙ୍କୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର, ତୁମ୍ଭେ ହେ ଚାରି ପୁତ୍ର ମୋର ବେଦ ପ୍ରମାଣେ ସୃଷ୍ଟି କର। ନ ଜାଣି ବାସୁଦେବୁ ଭିନ୍ନ ସୃଷ୍ଟିରେ ନଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି କପେ କମ୍ପିଲା କୁଶ ପାଣି। ପୁଣି ବିଧିରେ ଚିତ୍ତ ଧରି ଧ୍ୟାନେ ସୁମରିଲା ମୁରାରୀ। ଏକେ ଭ୍ରୁକୁଟି ତାର କୁଟିଳ ବଦନ ଦିଶିଲା ପିଙ୍ଗଳ।
ଭ୍ରୁକୁଟି ମଧ୍ୟୁ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ହୋଇ କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବଲଇ ଶୁଣ ବେଦବର ମୋହର ନାମ ଆଗେ କର। ନିଗମ ସ୍ଥାନ ଛାଡ଼ ମତେ ମନ୍ତେ ରହିବି ଯେମନ୍ତେ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ଦେହ ବ୍ୟାମେ ବାୟୁ ଅନଳ ଜନ୍ମସ୍ଥାନେ। ମହାମନ୍ଦିର ଚନ୍ଦ୍ରାତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ରୂପ ତୋହର ହୋଇବ ଶୁଣରେ କୁମର। ମନୁ ଉପରେ ମନୁ ନାମ ଇନ୍ଦ୍ରି ସମୂହେ ମନ ଧ୍ୟାନ। ଦେହ ଉପରେ ମହି ନାଶେ ଆକାଶେ ମହାନୁ ପ୍ରକାଶେ। ପବନେ ଶିବ ରୂପେ ବସେ ଅନଳେ ଋତୁ ଧ୍ୱଜ ନାଶେ। ଉର୍ଦ୍ଧ୍ୱରେ ତା ନାମ ସକଳ ଜଗେ ଭବ ବସିବ ଭୂମି ଭାଗେ। ରବି ବିମାନେ କାଳ ଥିବ ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧ୍ରୁବ ବ୍ରତ ଏମନ୍ତ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ ଶୁଣ କହିବା ତ ଅଗ୍ରତେ। ଧୀଧୃତି ଆଉ ରସୋଲମା ଉପରେ ଶୁଣ ଯେତେ ବାମା। ନିଉତି ସର୍ପା ଇଳାମ୍ବିକା ଇରାବତୀ ଯେ ସୁଧା ଦୀକ୍ଷା। ଏକନ୍ୟା ରୁଦ୍ରାଣୀ ବୋଲାନ୍ତି ଏହାଙ୍କୁ ଏକାଦଶ ପତି। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ରୁଦ୍ର ସୃଷ୍ଟି ଚାହିଁ ସଂଶୟ ମନେ ବିଚାରଇ। ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ୍ତ ମୋର। ବଲଇ ରୁଦ୍ର ମୁଖ ଚାହିଁ ଭପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ଦଶ ଦିଗ ତୁଲେ ମୋହର ମନେ ତପ କଲେ। ଏବେ ତୁ ତପ ସାଧ୍ୟ କର ସର୍ବଜୀବଙ୍କୁ ଦୁଃଖ ହର। ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ ଏଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ସନ୍ତୋଷେ ପିତାର ବଚନେ। ହେମନ୍ତେ ବ୍ରହ୍ମାଜ୍ଞା ପାଇଁ ନୀଳ ଲୋହିତ ତୋଷ ହୋଇ ବ୍ରହ୍ମାର ଚରଣେ ନମିଲା ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପେ ଆଜ୍ଞା ଦେଇ ସେ ବ୍ରହ୍ମା ଚିତେ ବିଚାରଇ। ଏତ ସଂଖ୍ୟ ରୁଦ୍ର ଗଣେ ନୁହନ୍ତି ସୃଷ୍ଟିର କାରଣେ। ତାହାଙ୍କୁ ଶିବ ଲୋକେ ଥଇ ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ ନପୁଣ କପେ ଦେବରାୟ। ଏମନ୍ତେ ବିଷ୍ଣୁ ପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦ ଗତେ। ମରିଚି ଅତ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁ ଭଲେ ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କଳେ ଦକ୍ଷ ଦକ୍ଷିଣାଙ୍ଗୁଷ୍ଠି ମୂଳେ। ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁ ତ୍ୱକ୍ରୂପଗତ। ଅଙ୍ଗିରା ବଦନୁ ସମ୍ଭୂତ ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ। କ୍ରତୁ ଉପଜେ ଭୁଜ ମୂଳେ ପୁଲହ ଏ ନାଭି ମଣ୍ଡଳେ। ଅତ୍ରି ଉପଜେ ଚକ୍ଷୁ ଯୋଗେ ମରିଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନୁ ବ୍ରହ୍ମା ଜାତ ଯେ ଧର୍ମେ କରେ ଜଗତ। ଅଧର୍ମ ପୃଷ୍ଠ ଦେଶୁ ହୁଏ ମୃତ୍ୟୁ ସଞ୍ଚରେ ତାର ଦେହେ। କାମତା ହୃଦରୁ ସମ୍ଭୂତ ଭୁରୁ ମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଅଷ୍ଟ ଦେଶେ ବଚନ ବଦନୁ ପ୍ରକାଶେ। ମୃତ୍ୟୁ ଦେବତା ଗୁହ୍ୟ ଦେଶେ ସପତ ସିନ୍ଧୁ ନେତ୍ର ବସେ। କର୍ଦମ ଛାୟାରୁ ସମ୍ଭୂତି ତାହାର ପତ୍ନୀ ଦେବହୂତି। ଏମନ୍ତ ଶେଷ ଜଗତ ବ୍ରହ୍ମାର ମନୁ କଲେ ଜାତ। ସେ କନ୍ୟା ବଦନୁ ଜନ୍ମିଲା ବ୍ରହ୍ମାର ମନସେ ମହିଳା। ସକାମେ ବ୍ରହ୍ମା ତାକୁ ହସ୍ତେ ଧଇଲେ ରତି ଅଙ୍ଗ ଅର୍ଥେ। ଅଧର୍ମ ଦେଖି ବ୍ରହ୍ମା ଚିତେ ପୁତ୍ରେ ମିଳିଲା ତାଗ୍ରତେ। ମରିଚି ଆଦି ଯେତେ ଭାଇ କହନ୍ତି ପିତା ମୁଖ ଚାହିଁ। ହେ ତାତ ସ୍ଥିର କରି ଚିତ ଏତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବା ପରେ ନାହିଁ ଏବେ ସେ ସମ୍ଭାବିବ କାହିଁ। କାହିଁ ଦୁହିତା ରମେ ପିତା ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯଯାତି ଏଥେ ଥିଲେ ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଁ ଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ ଆନନ୍ଦେ ଆତ୍ମାକୁ ବିହରେ। ଏଣୁ ସେ ବିଷ୍ଣୁ ସମାନର ଆମ୍ଭର ତାଙ୍କୁ ନମସ୍କାର। ତୁ ଦେବ ଆତ୍ମାକୁ ସୁମର ଧର୍ମ ମନ କରି ସ୍ଥିର। ଏମନ୍ତ ଶିରେ କର ଦେଇ ପାଦେ ମିଳିଲେ ସର୍ବ ଭାଇ। ଭତତ ଧର୍ମ କର ଚିତ ଧର୍ମେ ନ ବଢୁ ଜଗତ। ତୁ ଏଡ଼େ ପାପ ଆଚରିଲେ ସଂସାରେ କେବା ହେବ ଭଲେ। ଏମନ୍ତେ ପୁତ୍ରକୁ ଅନାଇ ବ୍ରହ୍ମା କହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା, ଦକ୍ଷିଣେ ଅଷ୍ଟ ଦିଗେ ଗଲା। ଘୋର ଅନ୍ଧକାର ସୁରେଖା ନାମ ହୋଇଲା କୁଢୁଟିକା। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଗେ ସଂହାରୀ ସମ୍ଭବୀ ଆକାଶେ। ମେଘର ପ୍ରାୟ ତାର ଦେହି ଶୁଣ ବିଦୁର ଏବେ କହି। ବିଦୁର ଉବାଚ। ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ସଂଗ୍ରହେ କଲାମତି। ଶବଦ ବ୍ରହ୍ମା ପରିମାଣେ ଧର୍ମ ଧର୍ମ ସେବକାଣେ। ଧ୍ୟାନ କରନ୍ତି ମନେ ଖେଦ। ମୁଖୁ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମ ଜନି ମୁଁ ଏବେ ବ୍ରହ୍ମ ତତ୍ତ୍ୱ ଘେନି। କରିବି ସତ୍ୟ ଅନୁସାରେ ଯେବେ ବିଦିତ ଏ ସଂସାରେ। ବେଦ ବିଚାରେ ନାନା ମତେ କର୍ମ କରିବେ ଜଗତେ। ଏ ଚାରି ଲୋକେ କର୍ମ ତତ୍ତ୍ୱ ଉପବେଦାନ୍ତ ତୁଲେ ମତ। ସ୍ୱଭାବେ ଚତୁର୍ଦଶ କର୍ମ ଆବତ ବୃତ୍ତି ଯଥା ଧର୍ମ। ଯେ ଯୋଗେ ପ୍ରଚାରିବେ ଯେତେ ବ୍ରହ୍ମା ବିଚାରୀ ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର ଶେଷ ଚିତ୍ତ ଶକ୍ତି ଧର। ଯେ ମୁଖେ ଯେ ବେଦ ସର୍ଜିଲା ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମତେ ସଂଶୟ ନ ରହୁ ମୋ ଚିତେ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମେ ମୁଖୁ ଜାତ ଅଥର୍ବ ଉତ୍ତରୁ ସମ୍ଭୂତ। ଦକ୍ଷିଣ ଯଜୁରୁ ପ୍ରକାଶିଲା ପୂର୍ବ ମୁଖରୁ ସ୍ରବିଲା। ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ୍ରେ ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ଅଙ୍ଗ ଆଦି ଯେତେ ପ୍ରତ୍ୟକ୍ଷ ଯଥା କର୍ମତନ୍ତ୍ରେ। ଆୟୁର୍ବେଦ ଯେ ଧନୁର୍ବେଦ ଗନ୍ଧର୍ବ ଜ୍ଞାନ ଶିକ୍ଷା ଭେଦ। ଦେବଙ୍କ ଅଙ୍ଗ ଆଦି ଯେତେ ଅସତ୍ୟ ଅଙ୍ଗାଦି ସମେତେ। ପୂର୍ବାଭିମୁଖ ଯେତେ କରି ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ ଚତୁର୍ମୁଖ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବ ମୁଖେ ପଞ୍ଚମ ଅଗ୍ନି ସ୍ମୃତି ମୁଖେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ମନ୍ତ୍ର ଦେବତା ଅନୁବଦ୍ଧ। ଉଷ୍ଣିକ ଛନ୍ଦ ଲମ୍ବୁ ଜାତ ଗାୟତ୍ରୀ ଚର୍ମୁ ପ୍ରାଦୁର୍ଭୂତ। ମାତା ଶୌର୍ଯ୍ୟ ତ୍ରିଷ୍ଟୁପ ଛନ୍ଦ ଅନୁଷ୍ଟୁପ ଶିରେ ସମ୍ଭୂତ। ଜଗତ ଉର୍ଦ୍ଧ୍ୱ ରକ୍ତ ହୁଏ ଯଜ୍ଞ ଉଷ୍ଣିକ ଛନ୍ଦ ବହେ। ବୃହତି ଛନ୍ଦ ଦଶ ପ୍ରାଣ ସ୍ପର୍ଶ ଜୀବର କାରଣ। ଶୁକ ବ୍ରହ୍ମା ଶରୀରୁ ଜାତ ଶ୍ରେଷେଣ ଇନ୍ଦ୍ରିୟ ସମ୍ଭୂତ। ବଳ ଉଦିତ ଅନ୍ତର ଦେଶେ ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତସ୍ୱର ଭକତି ଗୁଣେ ସେ ବିଦୁର। ଏ ସପ୍ତ ବ୍ରହ୍ମା ତା ଶରୀର ସ୍ୱଭାବେ ବକ୍ତା ବକ୍ତ ତାର। ଏଣୁ ସଂସାର ବକ୍ତାମୟେ ସେ ବ୍ରହ୍ମା ନାନା ଶକ୍ତି ବହେ। ଏମନ୍ତେ ବ୍ରହ୍ମା ସର୍ବ କରି ଅପରେ ସୃଷ୍ଟି ମନେ ସ୍ମରି। ଯେ ଋଷି ପୂର୍ବେ ସୃଷ୍ଟି କଲା ତାଙ୍କ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜବନ୍ତ ହନ୍ତି ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରୀ ବିଧାତା ମନେ ପାଇଲା ଗୁରୁ ଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନି ଖଣ୍ଡ ଅନୁମାନୁ ଜନ୍ମିଲା ସ୍ୱୟଂଭୁବ ମନୁ। ସଂସାରେ ରାଜା ସେ ବଲାଇ ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମ ହୋଇଲେ ସତ୍ୟ ରୂପ ନାମ। ମନୁର ପତ୍ନୀ ସେ ହୋଇଲା ମୈଥୁନେ ସୃଷ୍ଟି ଉପଜିଲା। ପଞ୍ଚ ବାଳକ ତାଙ୍କ ତହୁଁ ହୋଇଲେ ଶୁଣ ନାମେ କହୁ। ଉତ୍ତାନ ପାଦ ପ୍ରିୟ ବ୍ରତ ଆଗେ ହୋଇଲେ ବେନି ସୁତ। ଅପରେ ଜାତ ତିନି କନ୍ୟା ସୁନ୍ଦରୀ ଆଲୋଚନା ବମା। ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମୁନି କନ୍ୟାଦାନ କଲା କୁତି ରୁଚି ବିପ୍ରେ ଦେଲା। ତୋହର ଗର୍ଭୁ ନାନା ମତେ ସନ୍ତତି ପୁରିଲେ ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁର ବଖାଣି। ଶୁଣ ସ୍ୱଜନେ ଶୁଦ୍ଧ ଚିତେ ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କର ଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟିସର୍ଜନେ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱର ମାଧବ। ହରି।